ତ ଫ୍ରେଣ୍ଡ, ଦେଖନ୍ତୁ, RRC railway recruitment 2021 total ଉପରେ ଆପଣଙ୍କର 1004ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ଯାହାକି ବହୁତ ବଡ଼ ଭ୍ୟାକେନ୍ସିଟି ଓଡ଼ିଶା ପିଲାଙ୍କ ପାଇଁ। ତ ଏବେ ଦେଖିବା ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଏବଂ ଆପ୍ଲିକେସନ୍ ଫିଜ୍ କେତେ ପଡ଼ୁଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସମ୍ପୂର୍ଣ୍ଣ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତ ବାସ୍, ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତିଆ ଜବ୍ ବିଷୟରେ ଜାଣିବା ପାଇଁ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ନମ୍ବର ଅଫ୍ ପୋଷ୍ଟ। ଆପଣଙ୍କର ଟୋଟାଲ୍ 1004ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ଯାହାକି ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଡ଼ ପୋଷ୍ଟଟି ରହୁଛି। ତ ଦେଖନ୍ତୁ, ଏହାକୁ ଆପଣମାନେ ଓଡ଼ିଶାର ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ଜବ୍ର ଲୋକେସନ୍ ଏ ପାଞ୍ଚଟି ଡିଭିଜନରେ ରହିବ। ଟୋଟାଲ୍ ହେଉଛି ଆପଣଙ୍କର 1004ଟି ପୋଷ୍ଟ। ଏବେ ଦେଖନ୍ତୁ ଆପ୍ଲାଏ ମୋଡ଼୍ ଆପଣଙ୍କର କ'ଣ ରଖାଯାଇଛି। ଏହି ଜବ୍କୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି, ଯାହାର ଲିଙ୍କ୍ ଆପଣମାନେ ଡିସ୍କ୍ରିପସନ୍କୁ ଗଲା ପରେ ସେଠି ପାଇଯିବେ। ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ହୁ can apply. ଏହାକୁ ଅଲ୍ ଇଣ୍ଡିଆର ସମସ୍ତେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍, ଓ ଆମ ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ରେଲୱେ ବା ର ସାଲାରୀ କେତେ ରହୁଛି। ଏହି ଜବ୍ ପାଇଁ ଆପଣଙ୍କର ମିନିମମ୍ ସାଲାରୀ ରହୁଛି 9000 ଟଙ୍କା ଏବଂ ମ୍ୟାକ୍ସିମମ୍ 12,000 ଟଙ୍କା, ମାନେ 9000ରୁ 12,000 ଟଙ୍କା ଆପଣଙ୍କର ପର୍ ମନ୍ଥ ଷ୍ଟାର୍ଟିଂରୁ ସାଲାରୀ ରହୁଛି। ଆପ୍ଲିକେସନ୍ର ଏବେ ଫିସ୍ ଦେଖନ୍ତୁ, UR, general ଏବଂ OBC ପିଲାଙ୍କ ପାଇଁ ଏଠି 100 ଟଙ୍କା ଲାଗୁଛି ଆପ୍ଲିକେସନ୍ ଫିଜ୍। SC, ST ଏବଂ ଫିମେଲ୍ମାନଙ୍କ ପାଇଁ ଏଠି କୌଣସି ବି ଫିଜ୍ ଦେବାକୁ ପଡ଼ୁନି। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ବୟସ ସୀମା। Candidate age limit shall be 15 year to 24 year. ତ ଜଣେ ପ୍ରାର୍ଥୀର ବୟସ 15 ବର୍ଷରୁ 24 ବର୍ଷ ହୋଇଥିବା ଦରକାର ଏବଂ SC, ST, OBCକୁ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି, ଯେଉଁଥିରେ କି SC, STକୁ 5 ବର୍ଷ ଏବଂ OBCକୁ 3 ବର୍ଷ ରଖାଯାଇଛି। ତ ଏହି ଜବ୍ ପାଇଁ ଦେଖନ୍ତୁ, ଆପଣଙ୍କର କୌଣସି ହାଇଟ୍, ଚେଷ୍ଟ କିମ୍ବା କୌଣସି ରନିଂ ନିଆଯିବ ନାହିଁ ଯେତେବେଳେ ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ ଆପଣ କେଉଁ କେଉଁ ଡକୁମେଣ୍ଟ ଦେବେ। Photo and signature, educational certificate ଦେବେ, 10 ସହିତ ଅଦର ଦେନ୍ ଆପଣ କାଷ୍ଟ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ପ୍ରୁଫ୍ ଆପଣଙ୍କୁ ଦେବାକୁ ପଡ଼ିବ ଯେତେବେଳେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ତ ଏବେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି। ଏଠି ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ନିଆଯିବନି, ଆପଣଙ୍କର ମାର୍କ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଏବେ ଦେଖନ୍ତୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ମିନିମମ୍ ଆପଣ 10 ପାସ୍ ସହିତ ITI କରିଥିବା ଦରକାର, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ITI କେଉଁଠି ରିଲେଭେଣ୍ଟ ଟ୍ରେଡ଼୍ ଆପଣଙ୍କର ITI ଥିବା ଦରକାର। ତ ଫ୍ରେଣ୍ଡ, ଦେଖନ୍ତୁ ଏବେ ଆପ୍ଲାଏର ଅନଲାଇନ୍ ଡେଟ୍ କେବେଠୁ ଷ୍ଟାର୍ଟ ହେଲାଣି। ତ starting date for submission of application ଯାହା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ 9 ଜାନୁଆରୀ 2021 ରଖାଯାଇଛି। ତ ଆପଣମାନେ 9 ଜାନୁଆରୀ 2021 ସୁଦ୍ଧା ଏହାକୁ ଆପ୍ଲାଏ କରିନିଅନ୍ତୁ। ଡେଟ୍ ଅଫ୍ ଏକ୍ଜାମ୍ ଏପର୍ଯ୍ୟନ୍ତ ଜଣା ନାହିଁ। ତ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏର ଲିଙ୍କ୍ ଆପଣମାନେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ପ୍ରଥମେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍କୁ କ୍ଲିକ୍ କରିକି ପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଲଗ୍ଇନ୍ କରିକୁ ଆପଣ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ତ ଫ୍ରେଣ୍ଡ, ଏଇଟା ଥିଲା RRB ତରଫରୁ ନିଯୁକ୍ତିଟିଏ। ଯଦି ଆପଣମାନଙ୍କୁ ଏହି ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଏବେ ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ନିଶ୍ଚିତ ରୂପେ ଦେବି। ଧନ୍ୟବାଦ।